ଦୀର୍ଘ 80 ବର୍ଷ ପରେ ଆସିଲା ମହାସଂଯୋଗ। ଏହି ଚାରିଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ହେବାକୁ ଯାଉଛି ପରିବର୍ତ୍ତନ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜିଠାରୁ 80 ବର୍ଷ ପରେ ରାହୁ ଓ କେତୁ ଦୁଇ ଗ୍ରହ ବହୁ ଶାନ୍ତ ହୋଇଛନ୍ତି ଏବଂ ଏହି କାରଣରୁ ଚାରି ଗୋଟି ରାଶି ଉପରେ ମଧ୍ୟ ଏମାନଙ୍କର କୃପା ଦୃଷ୍ଟି ପକାଉଛନ୍ତି। ପ୍ରଥମଟି ମେଷ ରାଶି। ଭବିଷ୍ୟତରେ ଏହି ରାଶି ଉପରେ ଭଗବାନଙ୍କ କୃପା ଦୃଷ୍ଟି ପଡ଼ିବ ଏବଂ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଏହାଛଡ଼ା ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବ। ଆଗାମୀ ସମୟରେ ଆପଣ ଖୁବ୍ ଖୁସି ପାଇପାରିବେ। ଆପଣଙ୍କର ଜୀବନରେ ଏକ ନୂତନ ମୋଡ଼ ଆସିବ, ଯଦ୍ୱାରା ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେବ। ଦ୍ୱିତୀୟ ମିଥୁନ ରାଶି। ଆଗାମୀ ଭବିଷ୍ୟତରେ ମଧ୍ୟ ରାହୁ ଓ କେତୁଙ୍କ ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ଏହା ସହ ଆପଣ ଆପଣଙ୍କ ପରିବାର ସହ ଖୁସିରେ ରହିବେ ଏବଂ ଅଧିକ ସମୟ ଅତିବାହିତ କରିବେ। ଆପଣ ପ୍ରଚୁର ଧନ ଉପାର୍ଜନ କରିବେ। ତୃତୀୟ କନ୍ୟା ରାଶି। ଏହି ରାଶିମାନଙ୍କ ଉପରେ ରାହୁ ଓ କେତୁଙ୍କ ଶୁଭ ଦୃଷ୍ଟି ରହିବା କାରଣରୁ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ନିଜର ପ୍ରତିଭା କାରଣରୁ ବେଶ ପରିଚିତ ହେବେ। ଧନ ଆଗମନର ବି ଯୋଗ ରହିଛି। ଚତୁର୍ଥ କୁମ୍ଭ ରାଶି। ଏହି ରାଶିମାନଙ୍କ ଉପରେ ବି ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କର ଆଗାମୀରେ ମଧ୍ୟ ଶୁଭଫଳ ପାଇପାରିବେ। ଅଲୌକିକ ସ୍ଥାନରେ ପୁଞ୍ଜିନିବେଶ ନ ହେଉ, ତାହା ପ୍ରତି ଧ୍ୟାନ ରଖିଥିବେ।